ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ମାଡ଼ାମ ଆମର ସ୍ୱାଗତିକା ମଲ୍ଲିକ। ଦେଖନ୍ତୁ ସାଙ୍ଗମାନେ, ମାଡ଼ାମ ଆସି ଛାତ ଉପରେ ପହଞ୍ଚିଗଲେଣି। ମୁଁ ତାଙ୍କ ପାଇଁ କିଛି ପ୍ରଶ୍ନ ଆଣିଛି, ତାଙ୍କର ସେଇ ପ୍ରଶ୍ନର ଉତ୍ତର ଦେବେ ବୋଲି। ଦେଖନ୍ତୁ, ପୁରା ଚିନ୍ତାରେ ଅଛନ୍ତି, ପ୍ରଶ୍ନର ଉତ୍ତର ଦେଇପାରିବେ କି ନାହିଁ, କିନ୍ତୁ ବହୁ ଚିନ୍ତାରେ ରହିଛନ୍ତି ମ୍ୟାଡ଼ାମ। କ'ଣ କହୁଛନ୍ତି ଆସ ଆମେ ଶୁଣିବା, ତାପରେ ପ୍ରଶ୍ନଟି ମୁଁ ପଚାରିବି, ମ୍ୟାଡ଼ାମ ତାର ଉତ୍ତର ଦେବେ ବୋଲି ଆଶା ଓ ବିଶ୍ୱାସ। ଦେଖାଯାଉ ମ୍ୟାଡ଼ାମ କ'ଣ କହୁଛନ୍ତି, ଆଗେ ଶୁଣନ୍ତୁ।
ତମେ ଆଗେ ପ୍ରଶ୍ନ ପଚାର, ମୁଁ ଉତ୍ତର ଦେଇପାରିବି ନା ନାହିଁ ଦେଖାଯିବ। ତ ନ ପଚାର କାହିଁକି?
ତାହେଲେ ମ୍ୟାଡ଼ାମ ପୁରା ତେୟାର ହେଇକି ଆସିଛନ୍ତି, ନିଜ ଉପରେ ନିଜର ଭରସା ବି ରଖିଛନ୍ତି, କହିପାରିବେ ବୋଲି। ଦେଖାଯାଉ। ତାହେଲେ ମୁଁ ଷ୍ଟାର୍ଟ କରିବି, ଆଉ ଡେରି କରିବାନି ସାଙ୍ଗମାନେ। ଆପଣମାନେ ଦେଖନ୍ତୁ ଏ ଭିଡ଼ିଓର ମଜା ଆପଣମାନେ ନିଶ୍ଚିନ୍ତ ନିଅନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ। ତାହେଲେ ମୁଁ ପ୍ରଥମ କୋଶ୍ଚିନ୍ ଷ୍ଟାର୍ଟ କରିବି। ଦେଖାଯାଉ ମ୍ୟାଡ଼ାମ୍ ଆମର କ'ଣ ଉତ୍ତର ଦେବେ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ କେବେ ହେଲେ କାଟି ଦିଅନ୍ତୁ ନାହିଁ। ତାହେଲେ ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ ସାଙ୍ଗମାନେ, ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି। କହିଲ ଦେଖି, ତାହା କ'ଣ ଧନ ସମ୍ପତ୍ତି ଠାରୁ ତାହା ଅଧିକ ବଡ଼, ଯିଏ ତାକୁ ପାଏ ସେ ପଣ୍ଡିତ ହୋଇଯାଏ, ଯିଏ ନ ପାଏ ସେ ମୂର୍ଖ ହୋଇଥାଏ, ତାହା କ'ଣ? ଧନ ସମ୍ପତ୍ତି ଠାରୁ ତାହା ଅଧିକ ବଡ଼, ଧନ ସମ୍ପତ୍ତି ଠାରୁ ତାହା ଅଧିକ ବଡ଼, ଯିଏ ତାକୁ ପାଏ ସେ ପଣ୍ଡିତ ହୋଇଥାଏ, ଯିଏ ନ ପାଏ ସେ ମୂର୍ଖ ହୋଇଥାଏ, ତାହା କ'ଣ? ଏଇଟା ଟିକେ ସାଧା ପ୍ରଶ୍ନ ରଖିଛି ମ୍ୟାଡ଼ାମଙ୍କ ପାଇଁ। ଦେଖାଯାଉ ମ୍ୟାଡ଼ାମ କ'ଣ କହୁଛନ୍ତି। ଆଶା ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା।
ଜ୍ଞାନ।
ହଁ।
ଜ୍ଞାନ, ବୁଦ୍ଧି ମାନେ ପାଠ। ଯେତେ ପଢ଼ିବ ସେତେ ବଡ଼। ଧନ ସମ୍ପତ୍ତି ଠାରୁ ସେ ସବୁଠାରୁ ବଡ଼। ଜ୍ଞାନଟା। ଯଦି ସିଏ ନାହିଁ, ମୂର୍ଖ ସାଙ୍ଗରେ ସମାନ। ଯେତେ ଧନ ସମ୍ପତ୍ତି ଥିଲେ ବି କିଛି ଫାଇଦା ନାହିଁ।
ଟିକେ ସାଧା ରଖିଥିଲି ମ୍ୟାଡ଼ାମ୍, ଦେଖନ୍ତୁ ଜଲ୍ଦି କହିଦେଲେ ଜ୍ଞାନ ବୋଲି। ଏଇଟା ରାଇଟ୍ ଅଛି କି ନାହିଁ ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାଇଲା ପରେ ମ୍ୟାଡ଼ାମ୍ ପୁରା ସିଓର ହେଇଯିବେ। ତଥାପି ମ୍ୟାଡ଼ାମ୍ ସିଓର ହେଇଯାଇଛନ୍ତି ଏଇଟା ଜ୍ଞାନ ବୋଲି। ଦେଖାଯାଉ ସେକେଣ୍ଡ ପ୍ରଶ୍ନର ଉତ୍ତର ମ୍ୟାଡ଼ାମ୍ ଦେଇପାରୁଛନ୍ତି କି ନାହିଁ। ଆଶା ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ସାଙ୍ଗମାନେ। ତାହେଲେ ମୁଁ ଷ୍ଟାର୍ଟ କରିବି ସେକେଣ୍ଡ ପ୍ରଶ୍ନ। ଦେଖାଯାଉ, ସେକେଣ୍ଡ ପ୍ରଶ୍ନ ମୁଁ ଷ୍ଟାର୍ଟ କରୁଛି, ମ୍ୟାଡ଼ାମ୍ କ'ଣ କହୁଛନ୍ତି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ମାନେ ଦେଖନ୍ତୁ, ମ୍ୟାଡ଼ାମ୍ ଆସି ଫୁଲ ଗଛ ପାଖରେ ବସିଗଲେ। ଦେଖନ୍ତୁ, ଆପଣମାନେ ତ ନିଶ୍ଚିତ ଦେଖିପାରୁଥିବେ। ସେଇ ବିଷୟରେ ଗୋଟିଏ ପ୍ରଶ୍ନ ମୁଁ ନହେଲେ ପଚାରିଦେବି। ଆଉ କ'ଣ କ'ଣ କରୁଛ? ଫୁଲ ଗଛ ଦେଖୁଛ?
ସୋରିଷ ଗଛ ବୁଣା ହେଇଛି।
ହଁ, କି କି ଗଛ ଅଛି?
ଅପରାଜିତା ଫୁଲ, ଗୋଲାପ ଫୁଲ, ଏଟା ସୁମୁଦା ଗଛ।
ସବୁ ଅଛି, ଟିକେ ଦେଖିଦେବା। ଏ ହେ, ତମେ ଲଗେଇଛ ତାହେଲେ, ପାଣି ଫାଣି ଦଉଛ ସବୁବେଳେ? ହଁ, ତାହେଲେ ଗଛ କେମିତି ବଢ଼ିଗଲାଣି। ମ୍ୟାଡ଼ାମକୁ ଦେଖିବା, ସେଇ ଗଛ ବିଷୟରେ ଗୋଟେ ପଚାରିବି, କହିପାରିବ?
କଣ ପଚାର?
ଦେଖନ୍ତୁ, ସେକେଣ୍ଡ ପ୍ରଶ୍ନଟି ମ୍ୟାଡ଼ାମକୁ ରହିଛି ସେଇ ଗଛ ବିଷୟରେ, କାରଣ ସେମାନେ ଗଛକୁ ବହୁତ ଭଲ ପାଆନ୍ତି ଏବଂ ତାଙ୍କୁ ପାଣି ଦେଇକି ତାକୁ ଦେଖନ୍ତୁ ବଡ଼ କରିଛନ୍ତି, ଡେଲି ଆସି ଦେଖୁଛନ୍ତି। ଆପଣମାନେ ବି ଦେଖନ୍ତୁ ମ୍ୟାଡ଼ାମ କେତେ ଖୁସିରେ ଦେଖୁଛନ୍ତି। ତାହେଲେ ମୁଁ ସେକେଣ୍ଡ କୋଶ୍ଚିନ୍ଟି ଏଇ ଗଛ ବିଷୟରେ ପଚାରି ଦେଉଛି ମ୍ୟାଡ଼ାମ, କାରଣ ଗଛକୁ ବହୁତ ଭଲ ପାଉଛନ୍ତି, ସେଥିପାଇଁ ମୁଁ ପଚାରି ଦେଉଛନ୍ତି। ଦେଖନ୍ତୁ କେତେ ଭକ୍ତିରେ ବସିଛନ୍ତି। ତାହେଲେ କହିଲ ଦେଖି, ପୁଷ୍ପମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ପୁଷ୍ପମାନଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ କିଏ କହିଦେବ ଯେ ମ୍ୟାଡ଼ାମ। ଦେଖାଯାଉଛି, ଦେଖିବା, ଚିନ୍ତା କରନ୍ତୁ, ଗଛ ବିଷୟରେ ଜାଣିଛନ୍ତି। କୁହ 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 କୁହ।
ପାରିଜାତ ନାମ।
ଆଁ, ପାରିଜାତ। ଦେଖନ୍ତୁ, ପାରିଜାତ। ମ୍ୟାଡ଼ାମ ଯାହା ହଉ ମନରେ ପଡ଼ିନଥିଲା, ଯାହା ହଉ ମୁଁ ଟିକେ ଖିଆଲ କରିଦେଲି। ଦେଖାଯାଉ, ଆପଣମାନେ ଦେଖୁଛନ୍ତି ଏ ଭିଡ଼ିଓଟି କେମିତି ହେଲା। ମ୍ୟାଡ଼ାମ ବହୁତ ଖୁସି ହେଇଗଲେ, କହିଦେଲେ। ଦେଖାଯାଉ, ମ୍ୟାଡ଼ାମ କହୁଛନ୍ତି ପୁଷ୍ପମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି ପାରିଜାତ। ଯାହା ହଉ ସେକେଣ୍ଡ ପ୍ରଶ୍ନ ମ୍ୟାଡ଼ାମ ଉତ୍ତର ଦେଇ ଦେଇଛନ୍ତି। ସାଙ୍ଗମାନେ କମେଣ୍ଟ ଦେଲା ପରେ ଯଦି ଭୁଲ ହେଇଥିବ କ'ଣ କରିବ?
ନାଇଁ ନାଇଁ, ଏଟା ଭୁଲ ନଥିବ।
ଆଁ? ଏଟା ନଥିବ?
ନା।
ଯାହା ହଉ ସେକେଣ୍ଡ ପ୍ରଶ୍ନ ମ୍ୟାଡ଼ାମ ବି ଉତ୍ତର ଦେଇଛନ୍ତି, ସେଇଟା ପୁଷ୍ପମାନଙ୍କ ମଧ୍ୟରୁ କିଏ ଇଏ ମାନେ କହିଦେଇଛନ୍ତି ପାରିଜାତ। ଯାହା ହଉ ସେକେଣ୍ଡ ପ୍ରଶ୍ନର ଉତ୍ତର ଦେଇଦେଇଛନ୍ତି। ଆପଣମାନେ ଦେଖୁଛନ୍ତି ସାଙ୍ଗମାନେ। ଆଉ କ'ଣ, ଗଛର ପାଣି ଦଉଁ ଦଉଁ ସବୁ ଶିଖିଗଲଣି, ଜାଣିଗଲଣି, ଆଇଡ଼ିଆ ବଢ଼ିଗଲାଣି ମ୍ୟାଡ଼ାମଙ୍କର। ଦେଖନ୍ତୁ, ପୁଣି ଏପଟକୁ ଟିକେ ଯିବେ। ଦେଖନ୍ତୁ ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। ଏପଟରେ ବି ଗଛ ଲଗେଇଛନ୍ତି, ଦେଖୁଛନ୍ତି, ଦେଖନ୍ତୁ।
କଖାରୁ ଗଛ ଦେଖ।
ଏଇ କଖାରୁ ଗଛ ଏତେ ଏତେ ବଡ଼ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, କଖାରୁ ଗଛ ମ୍ୟାଡ଼ାମ ଲଗେଇଛନ୍ତି, କେତେ ବଡ଼ ବଡ଼ ହେଇଗଲାଣି। ହଁ।
ଟମାଟୋ ଗଛ।
ଲଙ୍କା ଗଛ।
ଦେଖନ୍ତୁ, ବିଭିନ୍ନ ରକମ ଗଛ ଲଗେଇଛନ୍ତି ଛାତ ଉପରେ। ପୁରା ମ୍ୟାଡ଼ାମଙ୍କର ପୁରା ବୋବାଲା ଆଉ କ'ଣ। ହଁ।
ଓଷା ବାର ପାଇଁ ଦୁବ ବି ଲଗା ହେଇଯାଇଛି।
ହଁ, ଏଇ ଦୁବ ଗଛ ଲାଗିଛି। ଏସବୁ ପୂଜା କାମରେ ଆସିବ ସବୁ ନା ଏଇ ଦୁବ ଗଛ? ହଁ, ଦେଖନ୍ତୁ ସାଙ୍ଗମାନେ, କେମିତି ଗଛ ମ୍ୟାଡ଼ାମ ଲଗେଇଛନ୍ତି। ଡେଲି ଆସି ପାଣି ଦେଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଭାବେ ଲଗେଇଛନ୍ତି। ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ, ଆପଣମାନେ ଜଣାଇବେ। ମ୍ୟାଡ଼ାମ କ'ଣ କହୁଛନ୍ତି ଆପଣଙ୍କୁ ଟିକେ ରିକ୍ୱେଷ୍ଟ କରୁଛନ୍ତି, ଶୁଣନ୍ତୁ।
Subscribe, like, comment.
Subscribe କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ଭାଉଜ ଆପଣଙ୍କୁ ଏତିକି ଆପଣଙ୍କ ପାଖରେ ରିକ୍ୱେଷ୍ଟ ରଖୁଛନ୍ତି, ଆପଣ ନିଶ୍ଚିନ୍ତ ରଖିବେ ବୋଲି ଆଶା ବିଶ୍ୱାସ। ତାହେଲେ ରହିଲୁ, ଜୟ ଜଗନ୍ନାଥ। ଏଇଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ଡେଲି ଆମର ଏଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ। ତାହେଲେ ରହିଲୁ, ଜୟ ଜଗନ୍ନାଥ, ନମସ୍କାର।